ବ୍ରେକ୍ ପରେ ସ୍ୱାଗତ। ବାବୁସାନ ବିବାଦରେ ନୂଆ ମୋଡ଼। ସବୁକିଛି ଭୁଲି ପୁଣି ଥରେ ସମ୍ପର୍କକୁ ଆଗେଇ ନେବା ପାଇଁ ଚାହୁଁଛନ୍ତି ତୃପ୍ତି, କିନ୍ତୁ ସେଥିପାଇଁ ଦରକାର ନିର୍ଭର ପ୍ରତିଶ୍ରୁତି ଏବଂ ସେ ନେଇ ତୃପ୍ତି ରଖୁଛନ୍ତି କିଛି ସର୍ତ୍ତ। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ସାମାଜିକ କର୍ମୀ ସୁନିତା ପଟ୍ଟନାୟକ ଆମ ସହିତ ଅଛନ୍ତି, ଆଇନଜୀବୀ ମୋନାଲିସା ଗନ୍ତାୟତ ଏବଂ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ିଛନ୍ତି। ମ୍ୟାଡ଼ାମ ସୁନିତା ପଟ୍ଟନାୟକ, ସର୍ତ୍ତ ସମ୍ପର୍କ ଯଦି ହୁଏ ତାହେଲେ ନିଶ୍ଚୟ କେଉଁଠି ନା କେଉଁଠି ଅନେକ ସନ୍ଦେହ ମଧ୍ୟ ସୃଷ୍ଟି ହେବ। ତୃପ୍ତିଙ୍କ ପାଖରେ ଆଉ କୌଣସି ରାସ୍ତା ନାହିଁ କି କେବଳ ସର୍ତ୍ତ ଛଡ଼ା?
ଦେଖନ୍ତୁ, ସର୍ତ୍ତ ସମ୍ପର୍କ ଯଦି ଯୋଡ଼ିବେ ଆପଣ, ଆପଣଙ୍କ ସର୍ବନାଶ ହବ। କାରଣ ଆପଣ ପ୍ରତି ଜିନିଷ ସର୍ତ୍ତରେ ଚାଲେନି। ସମ୍ପର୍କଟା ହୃଦୟରୁ ଷ୍ଟାର୍ଟ ହୁଏ। ସମ୍ପର୍କରେ ଆପଣ ଯଦି ସର୍ତ୍ତ ରଖିବେ, ଆପଣ ଡେଲି ଡରାଇବେ, ମୁଁ ତତେ ଆରେଷ୍ଟ କରେଇବି, ଡେଲି ତତେ କରେଇବି, ତତେ ମୁଁ ମାନେ ତତେ ଥାନାରେ ପୁରେଇବି, ଡେଲି ତତେ କହିବି ମୁଁ ତତେ ଇମ୍ପ୍ରିଜନମେଣ୍ଟ ଦେବି, ତାହେଲେ ଆପଣ ଡରିକି ଗୋଟେ ସ୍ୱାମୀ ସ୍ତ୍ରୀ ସାଙ୍ଗେ ସମ୍ପର୍କ ରଖିପାରିବେ କି? ଆପଣ ଗୋଟେ ନାରୀ, ପ୍ରଥମ କଥା ହେଲା ଆପଣଙ୍କ ଗୋଟେ ସଂସାର ଗୋଟେ ଛୁଆଟିଏ ଆଣିଛନ୍ତି। କିଛି ଜାଗାରେ ନାରୀକୁ କମ୍ପ୍ରମାଇଜ କରିବାକୁ ପଡ଼ିବ ତା ଛୁଆ ଯୋଗୁଁ, କାରଣ ତା ଛୁଆଟାକୁ ସିଏ ନେଇକି ଆସିଛି। ଆପଣଙ୍କର ଯଦି ଅହଂଭାବ ରହିବ କି ଆପଣଙ୍କର କ୍ରୋଧ ରହିବ, ଆଜି ଏତେ ସବୁ ଡିସ୍କସନ କାହିଁ ହେଉଛି? କାରଣ କିଛିଟା ଇଗୋ ଆଉ କିଛିଟା ରାଗ ପାଇଁ ସେ ଚାଲିଛି। ଆପଣଙ୍କର ଆଙ୍ଗର ଆଉ ଇଗୋ ଏଠି ମିକ୍ସଡ ଅଛି। ଆପଣ ଗୋଟେ ଲୋକକୁ କେବେ ବି ବାନ୍ଧିକି ରଖିପାରିବେ ନାହିଁ ଆଇନର ସାହାଯ୍ୟରେ। କେବେ ବି ତା ମନ ଭିତରେ ସେତିକି ଆପଣ ପାଇଁ ଭଲ ପାଇବା ଆସିବ ନାହିଁ। ଗୋଟେ ଘର ଭିତରେ ଭଲ ପାଇବା ନଥିବ, କେବେ ବି ଗୋଟେ ଭାଇ ଭଉଣୀ ତ ସାଙ୍ଗ ହେଇକି ରହିପାରୁନାହାନ୍ତି। ଆପଣ ଦେଖୁଛନ୍ତି ପାର୍ଟିସନ କେସ୍ ଫାଇଲ ହଉଛି କୋର୍ଟରେ। ତ ସ୍ୱାମୀ ସ୍ତ୍ରୀ ତ ଆହୁରି ତାର ସମ୍ପର୍କଟା ଆହୁରି ମାନେ ଆହୁରି ତା ସେଟା ହଉଛି ପୁରା ଏକଦମ ମାନେ ଯୋଉ କହନ୍ତି ସୂତା ଖିଅ ସମାନ। ତ ଆପଣ ସେଠି କେମିତି ଭାବି ପାରୁଛନ୍ତି ଯେ ଆଇନର ସହାୟତା ନେଇକି ସବୁବେଳେ ଆମେ ଗୋଟେ ଲୋକକୁ ଡରେଇ ପାରିବୁ ଯେ ମୁଁ ସର୍ତ୍ତ ଏହା ଲେଖିଥିଲୁ, କ୍ଲଜ 1 ତୁ ଲେଖିଥିଲୁ ଏହା କରିବୁ, କ୍ଲଜ 2 ଲେଖିଥିଲୁ ଏହା କରିବୁ, ତ କେମିତି ସେ ରହିପାରିବ?
ତାହେଲେ option କଣ ରହିଛି ତୃପ୍ତିଙ୍କ ପାଖରେ ଅପସନ କଣ ତାହେଲେ?
ସେ ତ ନିଜେ ସଫୋକେଟ ଫିଲ୍ କରିବ।
ତୃପ୍ତିଙ୍କ ପାଖରେ ଅପସନ କଣ ତାହେଲେ ମ୍ୟାଡମ?
ଦେଖନ୍ତୁ ମ୍ୟାଡାମ ସାର୍, ଏଇଟା ଗୋଟେ ଘରୋଇ ଛୋଟିଆ କଳି ଗୋଟେ, ଆଉ କିଛି ନୁହଁ। ସେ ତ ଦେଖନ୍ତୁ ଆପଣ ପ୍ରାକୃତି ମିଶ୍ର ସେ ପଳେଇଲେଣି ମୁମ୍ବାଇ, ତାଙ୍କ କାମରେ ସେ ବ୍ୟସ୍ତ ରହିଲେଣି। ଅବିକା ରହିଲେ ବାବୁସାନ, ତାଙ୍କ ଛୁଆ ଆଉ ଅପରାଜିତା ମ୍ୟାଡାମ। ଏମାନେ ଯୋଉ ଅଲଗା ରହୁଥିଲେ, କାହିଁ କହନ୍ତି ବଡ଼ ଲୋକ ରହିଲେ ଦୁଆର ବନ୍ଧ ବୋଲିକିନି, ଏମାନଙ୍କର ଅଲଗା ରହିବା କଣ ଦରକାର ଥିଲା? ଭାଇ ବଗାରି ଘର ହେଇଥିଲା, ଇଏ ତ ଗୋଟିଏ ପୁଅ, ମା ବାପା, କଣ ଅସୁବିଧା ରହିବା ପାଇଁ? ଯଦି ଇଏ ରହିଥାନ୍ତେ ତାହେଲେ ଯାହା ହେଲେ ବି ତାଙ୍କ ବାବୁସାନ କିଛି କରିବା ପୂର୍ବରୁ 10 ଥର ଭାବିଥାନ୍ତେ, କାରଣ ତାଙ୍କ ମା ପାଖରେ ରହୁଥିଲେ। ସେ ବଡ଼ ଲୋକ ପାଖରେ କାହିଁ ରହନ୍ତି? ଆଜିକାଲି ସବୁ ଲୋକମାନେ ଷ୍ଟାଇଲ ନ୍ୟୁକ୍ଲିୟର ଫ୍ୟାମିଲି ଦରକାର, ଜଏଣ୍ଟ ଫ୍ୟାମିଲି। କଣ ସଂସ୍କାର ପାଉଛନ୍ତି? ଏଇଆ ରାସ୍ତାରେ ବସିକି, ହାଟରେ ବସିକି ମାଡ଼ଗୋଳ ଲାଗିବା ପାଇଁ। ଯଦି ସିଏ ତାଙ୍କ ଶାଶୁ ପାଖରେ ରହିବେ ତ ନିଶ୍ଚୟ ତାଙ୍କ ପୁଅ, ତାଙ୍କ ସ୍ୱାମୀର, ତାଙ୍କର ଗୋଟେ ଅଲଗା ପ୍ରକାର ସମ୍ପର୍କ ଆସିବ। ସେଥିପାଇଁ କହନ୍ତି ବଡ଼ ଲୋକ ହଉଛନ୍ତି ଘରର ଦୁଆର ବନ୍ଧ। ତ ଏମାନେ ଯେହେତୁ ଇଣ୍ଡିଭିଜୁଆଲି ଚୁଜ୍ କଲେ ବାହା ହେବା ପାଇଁ, କାହାକୁ ପଚାରିଲେନି, ତାଙ୍କ ଇଚ୍ଛାରେ ସେ ବାହା ହେଲେ। ଅବିକା ପରିସ୍ଥିତିର ସାମ୍ନା କିଏ କରିବ? ସେ ତାଙ୍କ ଇଚ୍ଛାରେ କରିବ। ସେମାନେ ଯେହେତୁ ସେମାନେ ଗୋଟେ ଛୋଟ ଛୁଆକୁ ସଂସାରକୁ ଆଣିଛନ୍ତି, ଦି ଜଣକୁ କମ୍ପ୍ରମାଇଜ କରିବାକୁ ପଡ଼ିବ। ଏଠି ସର୍ତ୍ତ କଲେ ସାର୍ କିଛି ଲାଭ ହବନି। ଆପଣ କ୍ଲଜ 1, କ୍ଲଜ 2, କ୍ଲଜ 10 ଯାଏ ଲେଖି ଚାଲନ୍ତୁ, କିନ୍ତୁ ଇଚ୍ଛା ପାଇଲେ ସେ ମାନିବେ, ଇଚ୍ଛା ପାଇଲେ ଭାଙ୍ଗିବେ। ଆପଣ ଭାବନ୍ତୁ, ଗୋଟେ ଲୋକ ୱିଲ୍ ତିଆରି କରୁଛି ତା ପୁଅ ଝିଅଙ୍କୁ ସମ୍ପତ୍ତି ଦେବା ପାଇଁ, ସେ ତାକୁ 100 ଥର ଚେଞ୍ଜ କରିପାରିବ ମରିବା ପୂର୍ବରୁ। ଆପଣ ତାର କଣ କରି ପକେଇ ମତେ କହିଲେ? ସେଥିପାଇଁ ନିଜେ ଅନୁତାପ କରିକି ନିଜର ଭୁଲଟାକୁ ଠିକ କରିକିନି ନିଜ ପୁଅ ପାଇଁ, ଆଉ କାହା ପାଇଁ ନୁହଁ, ବାହାର ଲୋକ ନାହିଁ କି ଭିତର ଲୋକ ନାହିଁ କି କୌଣସି ସମ୍ପର୍କୀୟ ପାଇଁ ବି ନୁହଁ, ନିଜର ଯୋଉ ଛୋଟ ଛୁଆଟି ଅଛି ତାର ଭବିଷ୍ୟତ ପାଇଁ ଦି ଜଣଙ୍କୁ ମୁଣ୍ଡ ନୁଆଇ ପଡି ଚଳିବ। ସର୍ତ୍ତ ରଖିଲେ ସାର୍ କିଛି ଲାଭ ହବନି।
ବିଲକୁଲ, ଉଭୟ ଯଦି ପରିବର୍ତ୍ତନ ହେବେ ଏବଂ ପରିବର୍ତ୍ତନ କେହି।
ବୁଝିପାରିଲେ? କିଛି ହବ ନାହିଁ।